ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଏବେ ସୁଭଦ୍ରା ଯୋଜନାରେ ଆପଣଙ୍କର ନିଜ ମୋବାଇଲରେ କିପରି ଦେଖିବେ ସୁଭଦ୍ରା ଯୋଜନାର ତେବେ ଲିଷ୍ଟ, ତେବେ କେଉଁମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି ସେମାନଙ୍କର ଲିଷ୍ଟ ଆସିସାରିଛି। ତେବେ ଲିଷ୍ଟ ତ ଆସିଛି, ଏହା ସହିତ ଆପଣମାନେ ରିଜେକ୍ଟ ଲିଷ୍ଟ ମଧ୍ୟ ଆସିଛି, ତାହା ମଧ୍ୟ ଦେଖିପାରିବେ। ଏହା ସହିତ ଅନେକ ମହିଳାଙ୍କର ମଧ୍ୟ ପେଣ୍ଡିଂ ମଧ୍ୟ ରହିଛି। ସେମାନଙ୍କର ଆପ୍ଲାଏ କରିଥିଲେ ସତ, ସେମାନେ ଲିଷ୍ଟରେ ଏପର୍ଯ୍ୟନ୍ତ ଆଡ଼୍ ହୋଇନାହାନ୍ତି। ସେମାନେ ପେଣ୍ଡିଂ ଅଛି ବୋଲି ଜାଣିବେ କିପରି, ଆପଣଙ୍କର ଷ୍ଟାଟସ୍ କିପରି ଦେଖିବେ, ଏହା ସହିତ ସୁଭଦ୍ରା ଟଙ୍କା କେବେ ମିଳିବ, ଏହି ଭିଡ଼ିଓରେ ପୁରା ସୁଭଦ୍ରା ଯୋଜନାର ସବୁକିଛି ଟିକିନିଖି ଖବର ରହିଛି ଭିଡ଼ିଓ ଆପଣମାନଙ୍କ ପାଇଁ। ଏଥିପାଇଁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ନିଜ ମୋବାଇଲରେ କିପରି ଦେଖିବେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ସହିତ ସୁଭଦ୍ରା ଟଙ୍କା ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ଏପରି ସତ ଏବଂ ଫାଷ୍ଟ ନ୍ୟୁଜ୍ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଦେଖିବା। ଏହା ସହିତ ସବୁଆଡ଼େ ଭିଡ଼ିଓକୁ ଅନୁରୋଧ କି ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତେ ମଧ୍ୟ ଏହାର ଫାଇଦା ମଧ୍ୟ ଉଠାଇ ପାରିବେ ଆଉ ମଧ୍ୟ ଜାଣିପାରିବେ। ତେବେ ପେଣ୍ଡିଂ ଥିଲେ ଆପଣମାନେ ଅପ୍ରୁଭାଲ୍ କିପରି କରିବେ ତାହା ମଧ୍ୟ ଏହି ଭିଡ଼ିଓରେ କହିବି, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ସର୍ବପ୍ରଥମେ ଗୁଗୁଲର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଏବଂ ଗୁଗୁଲରେ ଆପଣମାନେ ଟାଇପ୍ କରନ୍ତୁ ସୁଭଦ୍ରା ଯୋଜନା। ଯେପରି ସୁଭଦ୍ରା ଯୋଜନା ଟାଇପ୍ କରିବେ, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଏପରି ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ହେଉଛି ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍, ଏହି ଲୋଗୋ ରହୁଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଠି କ୍ଲିକ୍ କରିଦେଉଛି। ଯେମିତି କ୍ଲିକ୍ କରିଦେବେ, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ସୁଭଦ୍ରାର ଅଫିସିଆଲ ସାଇଟ୍ଟି ଓପନ୍ ହୋଇଯାଇଛି ଏବେ। ତ ଆପଣମାନେ କ'ଣ କରିବେ ନା, ଆପଣମାନେ ଦେଖିପାରୁଥିବେ ଆପଣମାନେ ଏଥିପାଇଁ ହିତାଧିକାରୀ ତାଲିକା, ପ୍ରଥମେ ଆପଣମାନେ ଲିଷ୍ଟ ଦେଖିବା ପାଇଁ ହେଲେ ଆପଣମାନେ ହିତାଧିକାରୀ ତାଲିକା ଆପଣମାନେ ସିଲେକ୍ଟ କରିବା ପାଇଁ ପଡ଼ିବ। ମୁଁ ଏଠି ସିଲେକ୍ଟ କରିନେଉଛି। ତାପରେ ଜାଣିବା ଆପଣମାନଙ୍କର ଷ୍ଟାଟସ୍। ତେବେ ଆପଣମାନେ ପ୍ରଥମେ ଆପଣଙ୍କର ଜିଲ୍ଲା ଚୟନ କରନ୍ତୁ। ତ ମୋର ପୁରୀ ଜିଲ୍ଲା ଯେହେତୁ ମୁଁ ପୁରୀ ସିଲେକ୍ଟ କରିନେଉଛି, ଆପଣମାନଙ୍କର ଆପଣଙ୍କ ଜିଲ୍ଲା ମଧ୍ୟ ସିଲେକ୍ଟ କରିନେବେ। ସେହିପରି ବ୍ଲକ୍ ଆପଣଙ୍କର ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କର ଜିପି, ତ ଆପଣଙ୍କର ଗ୍ରାମ ପଞ୍ଚାୟତ ଯେଉଁଟା ଯାହା ହେଇଥିବ ସେଇଟା ମଧ୍ୟ ଆପଣମାନେ ସିଲେକ୍ଟ କରିନେବେ। ତ ଦେଖିପାରୁଥିବେ ଏପରି ଭାବେ ବର୍ତ୍ତମାନ ମୁଁ ଆପଣ ସିଲେକ୍ଟ କରିନେଇଛି। ତ ଏପରି ଭାବେ ଦେଖିପାରୁଥିବେ, ଦେଖନ୍ତୁ ଯେମିତି କ୍ଲିକ୍ କରିନେବେ, ଦେଖନ୍ତୁ ଉପରେ କ୍ଲିକ୍ କରିନେବେ, ଏଇ ତକ ଆରି ଉପରେ କ୍ଲିକ୍ କରିନେବେ। ଆପଣମାନଙ୍କର ଜିଲ୍ଲା ଦେଇଦେବେ, ବ୍ଲକ୍ ଦେଇଦେବେ, ତାପରେ ପଞ୍ଚାୟତ ଦେଇଦେବେ। ଯେମିତି ଦେଇଦେବେ, ଦେଖନ୍ତୁ ଉପରେ କ୍ଲିକ୍ କଲେ ତ ଦେଖିପାରୁଥିବେ। ତାପରେ ଆପଣମାନେ ଏଠି PDF ଫାଇଲ୍ଟି ଓପନ୍ ହୋଇଯାଇ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ଅନୁମୋଦିତ ତାଲିକା ମାନେ ଯେଉଁମାନଙ୍କର ଅପ୍ରୁଭାଲ୍ ହୋଇଛି, ଯେଉଁମାନଙ୍କୁ ଟଙ୍କା ମିଳିବ ସେମାନଙ୍କର ତାଲିକା ଏବଂ ପ୍ରତ୍ୟାଖ୍ୟାନ ତାଲିକା। ତ ଆପଣମାନେ ଅନୁମୋଦିତ ତାଲିକା ଉପରେ ଯେପରି କ୍ଲିକ୍ କରିବେ,
ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏବେ ତ ଫାଇଲ୍ଟି ଏବେ ଡାଉନଲୋଡ଼୍ ହୋଇଯାଇଛି। ତ ଦେଖିପାରୁଥିବେ ସାମ୍ନାରେ।
ତ ଏଇ ଯେଉଁ ଲିଷ୍ଟ ରହିଛି, ଏହି ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଛି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଠି ଡିଷ୍ଟ୍ରିକ୍ଟ, ବ୍ଲକ, ଆପଣଙ୍କର ଗ୍ରାମ ପଞ୍ଚାୟତ, ତ ଆପଣମାନଙ୍କର ରହିଛି, ଆପଣଙ୍କର ଭିଲେଜ ରହିଛି, ସିରିଏଲ୍ ନମ୍ବର ରହିଛି, ଆପ୍ଲିକେସନ୍ ID number ରହିଛି, ଆପ୍ଲାଏ କରିଥିଲେ ସେ ID ନମ୍ବରରେ ମଧ୍ୟ ଦେଖିପାରିବେ ID number. ସେହିପରି ନେମ୍ ରହିଛି, ଫାଦର୍ସ ହଜବ୍ୟାଣ୍ଡ ନେମ୍ ଯେଉଁ ମହିଳା ରହିଛନ୍ତି ତାଙ୍କର। ତ ଏହିପରି ଭାବେ ଲିଷ୍ଟ ଆପଣମାନେ ଇଜି ହେଇଯିବ। ଆପଣମାନେ ଦେଖିପାରୁଥିବେ ଏମାନଙ୍କର ଯେଉଁ ଲିଷ୍ଟ ରହିଛି, ଏମାନଙ୍କୁ ସମସ୍ତଙ୍କୁ ଯେବେ ବି କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯିବ ସେବେ 12ଟି ପେଜ୍, ଟୋଟାଲ୍ 12ଟି ପେଜ୍ ରହିଛି, ଦେଖିପାରୁଥିବେ। ଏହିପରି ଭାବେ ଆପଣଙ୍କର ଅପ୍ରୁଭାଲ୍ ଲିଷ୍ଟ ଦେଖିବେ, ସେହିପରି ପ୍ରତ୍ୟାଖ୍ୟାନ ତାଲିକା ମଧ୍ୟ ଦେଖିପାରିବେ। ତ ମୁଁ ଆପଣ ଦେଖିପାରୁଥିବେ ଏଠି ଦେଖିପାରୁଥିବେ ପ୍ରତ୍ୟାଖ୍ୟାନ ମାନେ ଯେଉଁମାନଙ୍କ ରିଜେକ୍ଟ ହୋଇଛି। ତ ବୁଝିପାରୁଥିବେ ଏଇ ଯେଉଁମାନଙ୍କର ଲିଷ୍ଟ ରିଜେକ୍ଟ ହୋଇଛି, ଆପଣ ଦେଖିପାରୁଥିବେ ନାମ, ତାପରେ ଆପଣ ଦେଖାତେ ଏଲିଜିବଲ୍ ରିଜନ୍ 1 ମାନେ 1 ଘରେ ଯେଉଁ ରିଜନ୍ ଲେଖା ହେଇଛି ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଫ୍ୟାମିଲି। ସେହିପରି 4 ରିଜନ୍ ଲେଖା ହେଇଛି, 4 ଘରେ କ'ଣ ଲେଖା ହେଇଛି ଦେଖିବା, ମୋର୍ ଦେନ୍ 5 ମାନେ ଆପଣଙ୍କର ଜମିବାଡ଼ି ଅଧିକା ରହୁଛି, ସେଥିପାଇଁ ଆପଣମାନଙ୍କର ରହୁଛି। ସେହିପରି 3ରେ ଦେଖିପାରୁଥିବେ, 3 ରିଜିନ୍, 3 ରିଜିନ୍ରେ ଯାହା ଥିବ ସେଇଆ। ଫୋର୍ ହ୍ୱିଲର୍ ଗାଡ଼ି ରହୁଛି, ସେଥିପାଇଁ ଆପଣମାନଙ୍କର ରିଜିନ୍ରେ ହେଉନାହିଁ। ଏଇମାନେ ସମସ୍ତେ ବାଉଳାରେ ଆପ୍ଲାଏ କରିଥିଲେ, ସେଥିପାଇଁ ତାଙ୍କର ରିଜିନ୍ ମଧ୍ୟ ଏ ବକ୍ସରେ ଦେଖାହେଇଛି ଏଠି ଆପଣଙ୍କର, ତ ବୁଝିପାରୁଥିବେ। ତ ଏହିପରି ଭାବେ ରିଜିନ୍ ମଧ୍ୟ ଲେଖା ହେଇଛି ଆପଣଙ୍କର, ଯାହା ବି 1 ନମ୍ବରରେ ଯାହା ଅଛି, 2 ନମ୍ବରରେ, 3 number, 4 number, 5 number, 6 number, 7 number, 8 number, 9 number ଯେଉଁ ଦେଖିପାରୁଥିବେ। ଏଠି ଆପଣମାନଙ୍କର ଯେଉଁ ଲିଷ୍ଟ ରହିଛି, ଆପଣମାନେ ରିଜିନ୍ ହିସାବରେ ଆପଣମାନେ ଯଦି ଏମିତି କିଛି ଭୁଲ ଘଟକା ବାଉଳାରେ ଯଦି ରହିଯାଇଛି, ଆପଣମାନେ ଅଙ୍ଗନବାଡ଼ି ଦିଦିଙ୍କ ସହିତ କଥା ହେଇପାରିବେ। ଆପଣମାନଙ୍କର ଏମିତି ରିଜିନ୍ ଯୋଗୁଁ ଆପଣମାନଙ୍କୁ ଟଙ୍କାଟି ମିଳୁନାହିଁ। ତ ଏହିପରି ଭାବେ ରିଜେକ୍ଟ ଲିଷ୍ଟ ଏବଂ ଆପଣମାନଙ୍କର ଅପ୍ରୁଭାଲ୍ ଲିଷ୍ଟ ମଧ୍ୟ ଦେଖିପାରିବେ। ତ ଏହା କହି ରଖୁଛି ଯେ ଆଉ ଗୋଟେ କଥା, ଆବେଦନମାନଙ୍କର ସ୍ଥିତି ମଧ୍ୟ ଆପଣମାନେ ଦେଖିବା ପାଇଁ ହେଲେ ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ଆବେଦନ ସ୍ଥିତି, ତ ଦେଖିପାରୁଥିବେ ଏଇ ଯେଉଁ ଆବେଦନ ସ୍ଥିତି ସୁଭଦ୍ରାର ଅଫିସିଆଲ ଫ୍ରଣ୍ଟରେ ଓପନ୍ କରୁ କରୁ ଏଠି ବାଁ ପଟରେ ଆପଣମାନଙ୍କର ଡାହାଣ ପଟରେ ରହୁଛି ଆବେଦନ ସ୍ଥିତି। ଏଇ ଘରେ ଏଇଟା ଉପରେ କ୍ଲିକ୍ କରିନେବା ଆମେ ଏବେ ଆବେଦନ ସ୍ଥିତି ଉପରେ। ତ ଯେମିତି ସ୍ଥିତି ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ଆଧାର ଦେଖାଉଛି, ଆଧାର ନମ୍ବର ଏଠି ଦେବା ପାଇଁ ଆପଣମାନଙ୍କର ଆଧାର ନମ୍ବର ଦେଇଦେବେ। ତ ମୁଁ ଏଠି ମୋର ଆଧାର ନମ୍ବରଟି ଦେଇଦେଉଛି, ଯାହା ବି ହେଉ। ତାପରେ ଆପଣମାନେ ଠିକ୍ ଲଗାଇଦେବେ। ତାପରେ ଲଗ୍ଇନ୍ କରିନେବେ। ଯେମିତି ଲଗ୍ଇନ୍ କରିନେବେ, ଆପଣମାନଙ୍କର ଏଠି ଭୁଲ ଆଧାର ନମ୍ବର ରହୁଛି ଆପଣମାନଙ୍କର, ମୁଁ ଏମିତି ଏକ୍ଜାମ୍ପଲ୍ ପାଇଁ ଦେଇଦେଇଛି। ତ ଆପଣମାନେ ଯେମିତି ଦେଇଦେବେ, ସେଠି ଆପଣମାନଙ୍କର ଗୋଟେ OTP ଆସିବ। OTP ଉପରେ ଯାହା OTP ଆସିଥିବ, ସେଇ OTP ଦେଇଦେବେ। ମୁଁ ଏବେ ଦେଇଦେଉଛି, ଆପଣମାନଙ୍କୁ ଦେଖାଉଛି କ'ଣ ରହିଛି ରିଜିନ୍। ତ ଏବେ ବର୍ତ୍ତମାନ OTP, ଆଧାର ନମ୍ବର ଦେଲା ପରେ, OTP ଦେଲା ପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏପରି ଭାବେ ଆପଣଙ୍କର ରିଜେକ୍ଟ ଏଇ ଯେଉଁ ଆବେଦନ ଯେଉଁ ରହିଛି, ଏଇ ଯେଉଁ ମୁଁ ଆପଣଙ୍କୁ ଦେଖାଉଛି ରିଜିନ୍ଟା, ବର୍ତ୍ତମାନ ଏ ଯେଉଁ ଲୋକଙ୍କର ରହିଛି, ୟାଙ୍କର ପେଣ୍ଡିଂ ରହିଛି KYC ସ୍ଥିତି। ଦେଖିପାରୁଥିବେ eKYC ପ୍ରକାର ତ ପେଣ୍ଡିଂ, ସେ ସ୍ୱୀକୃତି ସ୍ଥିତି। ତେବେ ସ୍ୱୀକୃତି ସ୍ଥିତି ମାନେ ବର୍ତ୍ତମାନ ଅଣ୍ଡର ପ୍ରୋସେସିଂ, ମାନେ ଆମ ହାତରୁ କିଛି ଅସୁବିଧା ହେଉନି, ସେ ଟେକ୍ନିକାଲ ଏଇନା ବର୍ତ୍ତମାନ ଆକୁ ପେଣ୍ଡିଂରେ ରହିଛି। ଏଇ 2-4 ଦିନ ଭିତରେ ବା 7-8 ଦିନ ଭିତରେ ପେଣ୍ଡିଂ ହଟିଗଲେ ଆପଣମାନଙ୍କର ଲିଷ୍ଟରେ ଏହିପରି ଭାବେ ନାଁ ଆଡ଼୍ ହୋଇଯିବ। ବୁଝିପାରୁଥିବେ, ଯେଉଁ ଆପଣଙ୍କର ରହିଛି ନାଁ ଆପଣଙ୍କର ପେଣ୍ଡିଂରେ ବର୍ତ୍ତମାନ ଅଛି, ଭେରିଫିକେସନ୍ ହୋଇନାହିଁ। ଯଦି ବି ପୂର୍ବରୁ କେବେ ବି ଆବେଦନ କରିଥିଲେ, ବହୁତ ସାରା ହିତାଧିକାରୀ ଏପରିମାନଙ୍କର ପେଣ୍ଡିଂ ରହୁଛି। ଆପଣମାନଙ୍କର ପେଣ୍ଡିଂ ଥିଲେ କମେଣ୍ଟ କରନ୍ତୁ। ଯଦି ବି ଏମିତି ପେଣ୍ଡିଂ ଅଧିକ ଦିନ ହେଲାଣି ରହିଛି, ତ ଆପଣମାନେ କ'ଣ କରିବେ ନା ଆପଣମାନେ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଲ୍ କରିବେ। ଏ ଟୋଲ୍ ଫ୍ରି ନମ୍ବର ଯେଉଁ ରହିଛି, ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଲ୍ କରିବେ। 14678 ହେଲ୍ପଲାଇନ୍ ନମ୍ବରରେ କଲ୍ କରିବେ। ଆପଣମାନଙ୍କର ମତାମତ, ଆପଣମାନଙ୍କର ଡିଟେଲ୍ସ ଦେବେ, ଆପଣମାନେ ସେ ଯାଞ୍ଚ କରିବେ, ତାପରେ ଆପଣମାନଙ୍କୁ କହିବେ ଯେ କେବେ ଆପଣଙ୍କର ହଟିବ। ଏହିପରି ଭାବେ ସୁଭଦ୍ରା ଯୋଜନାର ଆପଣମାନେ ଲିଷ୍ଟ ଦେଖିପାରିବେ।